ଆୟୁଷ, ତମେ ଏଠି କ'ଣ କରୁଛ? ଫୋନ୍ ବି ଅଫ୍ କରିକି ରଖିଛ। ଜାଣିଛ ଆଣ୍ଟି ତମ ପାଇଁ କେତେ ଟେନସନରେ ଅଛନ୍ତି? ଚାଲ ଘରକୁ ଚାଲ।
ମୁଁ କ'ଣ କହୁଥିଲି, ଲଫଡ଼ା ହେଇଗଲା ନା ନାଇଁ? ସାଙ୍ଗ, ତୁ ତୁରନ୍ତ ଗଲୁ ଯା, ନହେଲେ ଆଣ୍ଟି ମୋତେ ଦୋଷ ଦେବେ। ଦୋଷ କ'ଣ ଦେବେ, ମୋତେ ଡାଇରେକ୍ଟ ଗାଳି ଦେବେ। ତୁ ଚାଲିଲୁ, ଚାଲ।
ଆରେ ଆରେ, ମୁଁ ଯିବିନି ରେ ଭାଇ।
ତୁ ଚାଲ ୟାର।
ଆସ ଆୟୁଷ, ଆସ। Thanks Chandan, bye.
Ayush ତୋ ସ୍ୱାମୀ, ସେ କୁଆଡ଼େ ଗଲା, କେତେବେଳେ ଫେରିବ, ଏସବୁ ତତେ ପଚାରିବିନି ତ ଆଉ କାହାକୁ ପଚାରିବି? ଏସବୁ ଜାଣିବା କ'ଣ ତୋ ଦାୟିତ୍ୱ ନୁହେଁ?
ମୁଁ ତାଙ୍କୁ ଫୋନ୍ କରିଥିଲି ମାମା, କିନ୍ତୁ ତାଙ୍କ ଫୋନ୍ ଲାଗୁନି।
ତା ଫୋନ୍ ଯଦି ଘରେ ଲାଗୁନି ତାହେଲେ ବାହାରେ ଲନ୍ରେ ଯାଇକି ଟ୍ରାଏ କର। ବେଳେବେଳେ ଘରେ ନେଟୱାର୍କର ଇସ୍ୟୁ ଥାଏ। ହେଇ, ତମେ କାହିଁକି ଛାଇ ଭଳିଆ ତା ପଛେ ପଛେ ପଡ଼ିଛ? ଏଇଟା ସ୍ୱାମୀ ସ୍ତ୍ରୀଙ୍କ କଥା, ତାଙ୍କୁ କଥା ହେବାକୁ ଦିଅ।
ଘରେ ୟାଙ୍କୁ ନେଇ ସମସ୍ତେ ଏତେ ଟେନସନରେ ଅଛନ୍ତି, ଆଉ ଇଏ ମାୟା ସାଙ୍ଗରେ ବୁଲୁଛନ୍ତି।
ଆୟୁଷ, ତମେ ଶୀଘ୍ର ଘରକୁ ଯାଅ, ସମସ୍ତଙ୍କ ପାଇଁ ବହୁତ ବ୍ୟସ୍ତ ହେଉଥିବେ।
ହଁ, ମୁଁ ତ ଘରକୁ ଯିବି, ହେଲେ ତମେ?
ମୁଁ ଟିକେ ପରେ ଆସିବି।
କାହିଁକି?
ଆମେ ଏକା ସାଙ୍ଗରେ ଘର ଭିତରକୁ ଗଲେ ତମ ଡିଅର୍ ୱାଇଫ୍ ଦେଖିଲେ ଆମକୁ ସନ୍ଦେହ କରିବେ, and I don't want that.
କ'ଣ ସନ୍ଦେହ କରିବେ?
ଏଇ ତମେ ମୋ ସାଙ୍ଗରେ ବୁଲୁଥିଲ?
ହଁ, ମୁଁ ତମ ସହିତ ବୁଲୁଥିଲି, କାହିଁକିନା ତମେ ହେଉଛ ମୋର ଫ୍ରେଣ୍ଡ, ମୋ ବିଜନେସ୍ ପାର୍ଟନର। ତମ ସହିତ ମୁଁ ବୁଲିଲେ ତାଙ୍କର କ'ଣ ଅସୁବିଧା ହେଉଛି? ଆରେ ନାଇଁ ନାଇଁ, ଆରାଧ୍ୟା କେବେ ବି ଖରାପ ଭାବିବେନି।
ସେମିତି ହିଁ ଭାବୁଛନ୍ତି। ଏନିୱେ, ତମେ ଭିତରକୁ ଯାଅ, ମୁଁ ଗୋଟେ କଲ୍ କରିକି ଆସୁଛି। ହ୍ୟାଲୋ, ସରି ୟାର, ଆଜି ତୁମକୁ ଦେଖା କରିବାକୁ ଯିବା କଥା, ବଟ୍ ମୋ ବେଷ୍ଟ ବଡି ଆୟୁଷ ସେ ବିଚାରା ନା ଆଜି ବହୁତ ଅପସେଟ୍ ଥିଲା। ହଁ, ତା ୱାଇଫ୍ ସାଙ୍ଗରେ କ'ଣ ଟିକେ ଖିଟପିଟ ହେଇଥିଲା ତ, ସେଥିପାଇଁ ତା ମୁଡ୍ ଅଫ୍ ଥିଲା। ଆଉ ମୁଁ ତା ମୁଡ୍ ଠିକ୍ କରିବା ପାଇଁ ତାକୁ ସାଙ୍ଗରେ ନେଇକି ଯାଇଥିଲି। ହଁ, ମୁଁ କାଲି ତମ ପାଖକୁ ଯିବି। Okay, bye. ତୋ ବିନା ଏ ମନ ଆଉ କିଛି ଚାହେଁ ନା, ତୋ ବିନା